ଛତିଶଗଡ଼ରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ମୋବାଇଲ ପାଇଁ ଖାଲି କରିଦେଲେ ପୁରା ଡ୍ୟାମ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ପାଣିରେ ପଡ଼ିଥିବା ଦାମୀ ଫୋନ୍କୁ ବାହାର କରିବା ପାଇଁ ଜିଲ୍ଲାର ଖାଦ୍ୟ ନିରୀକ୍ଷକ 21 ଲକ୍ଷ ଲିଟର ପାଣି ନଷ୍ଟ କରିଛନ୍ତି। ଛତିଶଗଡ଼ ମନ୍ତ୍ରୀ ଅମରଜିତ ଭାଗବତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାଙ୍କେର ଜିଲ୍ଲାପାଳ ପ୍ରିୟଙ୍କା ଶୁକ୍ଲା ଖାଦ୍ୟ ନିରୀକ୍ଷକଙ୍କୁ ନିଲମ୍ବିତ କରିଛନ୍ତି।
ऐसा हमें कल ज्ञात हुआ था, कल विभिन्न समाचार पोर्टल्स के माध्यम से कि फूड इंस्पेक्टर का मोबाइल जो है वो जलाशय में गिर गया था और जलाशय में गिरने की वजह से उन्होंने जो है उसका पानी खाली कराया और बिना किसी को सूचना दिए हुए। तो कल क्योंकि रात हो गई थी तो कल हम उसका जलाशय को देखने टीम नहीं भेज पाए थे। आज सुबह टीम गई थी और एसडीएम से उसका प्रतिवेदन हम लोग को मिला है, तो उसके आधार पर हमने फूड इंस्पेक्टर को सस्पेंड किया है और एसडीओ को हमने नोटिस दिया है। और एसडीओ इरिगेशन की सुपरविजन की कमी को भी दर्शाता है कि 2-3 दिन से वहाँ से पानी निकाला जा रहा था, उन्होंने इस बारे में कुछ भी पता नहीं था, तो उनके विरुद्ध कार्रवाई के लिए हम इरिगेशन डिपार्टमेंट को भी लिख रहे हैं।
ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ପ୍ରସାଦ, ଏ ଘଟଣା ଘଟିବା ପରେ, ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଇଛି?
ପ୍ରିୟରଞ୍ଜନ, ଖେରକୋଟା ପାରଲକୋଟ ଯୋଉଟାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ରହିଛି, ଯାହା କଏଲବାଡ଼ି ବ୍ଲକ ଅନ୍ତର୍ଗତ ଏଇ ଡ୍ୟାମଟି ରହିଛି, ଯାହାକି ଲକ୍ଷାଧିକ ଲୋକଙ୍କର ଏ ଡ୍ୟାମଟା ରହିଛି, ପାଣିର ଭରସା ରହିଛି। ଯୋଉ ଖରାଦିନ ଯେଉଁଭଳି ଭାବରେ ପାଣିର ଅଭାବ ରହିଛି, ଘୋର ଅସୁବିଧା ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ 42ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତପ୍ତ ରହୁଛି। ତେଣୁ ଲୋକଙ୍କର ପାଣି ସମସ୍ୟା କହିଲେ ନ ସରେ। ଏଇ ସମୟରେ ଦେଖନ୍ତୁ, ଯୋଉ ଯୋଗାଣ ଅଧିକାରୀ ରହିଛନ୍ତି, ସେ ସ୍ଥାନୀୟ ଅଧିକାରୀ ଯିଏକି ସେ ଯାଇ ଭୋଜି ଭାତ କରିଥିଲେ ଏବଂ ସେଠି ସେଲଫି ନେବା ସମୟରେ ମୋବାଇଲଟି ଗଳି ପଡିଥିଲା ଡ୍ୟାମ ଭିତରେ। ତେବେ ଡ୍ୟାମରେ ଯେତେବେଳେ ଗଳି ପଡିଛି, ସେ ତୁରନ୍ତ ଡ୍ୟାମ ଅଧିକାରୀଙ୍କୁ ଫୋନ କରିକି ଡ୍ୟାମ ପାଣି ଖାଲି କରିବା ପାଇଁ କହିଥିଲେ। ତେବେ ଡ୍ୟାମଟି ତ ଏତେ ସହଜରେ ପାଣି ସରିବା ସମ୍ଭବ ନୁହେଁ, ତେଣୁ 2ରୁ 3 ଦିନ ଲାଗିଥିଲା ଏଇ ପାଣି ଯାହାକି ନିଷ୍କାସନ କରିବା ପାଇଁ। ତଥାପି ଅଧା ନିଷ୍କାସନରେ ଅଟକି ରହିଥିଲା।
ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ମୋବାଇଲ ଖସି ପଡ଼ିଲା ଡ୍ୟାମରେ ଏବଂ ମୋବାଇଲ ପାଇଁ ଏଠି ବାବୁ ଡ୍ୟାମକୁ ପୁରା ଶୁଖାଇ ଦେଇଛନ୍ତି। ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ରେ ଏବଂ ଘଟଣା ସାମ୍ନାକୁ ଆସିବା ପରେ ଏଠି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଏ ସମ୍ପର୍କିତ ସବିଶେଷ ସୂଚନା।